ଆଣ୍ଡାମାନ ସାଗରରେ ସକ୍ରିୟ ହେଉଛି ଗଭୀର ଅବପାତ। କିଛି ସମୟ ପରେ ବାତ୍ୟାର ରୂପ ନେବା ସମ୍ଭାବନା। ସନ୍ଧ୍ୟାରେ ଭୀଷଣ ସାମୁଦ୍ରିକ ଝଡ଼ରେ ହୋଇପାରେ ପରିଣତ। ପାଣିପାଗ ବିଭାଗ କହିଲା, ଓଡ଼ିଶାକୁ ନାହିଁ ବାତ୍ୟାର ଭୟ, ସ୍ଥଳଭାଗ ଛୁଇଁବନି ସାମୁଦ୍ରିକ ଝଡ଼। ଏସ୍ଆର୍ସି କହିଲେ, ଆବଶ୍ୟକ ସ୍ଥଳେ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ପିସିସି ସଭାପତି ପରିବର୍ତ୍ତନ ଚର୍ଚ୍ଚା ଭିତରେ ଆଜି ଦିଲ୍ଲୀ ଯାଉଛନ୍ତି କଂଗ୍ରେସ ନେତା। ହାଇକମାଣ୍ଡଙ୍କ ଡାକରା ପାଇ ମୁକିମ, ସୁରଜ ସାଲୁଜା ସହ ଯିବେ ଅନ୍ୟ ବିଧାୟକ। କାଲିଠୁ ଦିଲ୍ଲୀରେ ଡେରା ପକାଇଛନ୍ତି ତାରା ବାହିନୀପତି। ଆସନ୍ତାକାଲି ବିଧାୟକଙ୍କ ସହ ରାହୁଲ ଗାନ୍ଧୀଙ୍କ ବୈଠକ। କରୋନାର ଚତୁର୍ଥ ଲହର ଭୟ ଭିତରେ ସ୍କୁଲକୁ ଫେରିଲା ସଂକ୍ରମଣ। ରାୟଗଡ଼ାରେ 64 ଜଣ ସ୍କୁଲ ପିଲା କରୋନା ପଜିଟିଭ। ଅନ୍ୱେଷା ହଷ୍ଟେଲରେ 44 ଜଣ ଅନ୍ତେବାସୀ ସଂକ୍ରମିତ। ହାଟ ମୁନିଗୁଡ଼ା ହାଇସ୍କୁଲର 20 ଜଣ ଛାତ୍ର ଆକ୍ରାନ୍ତ ଚିହ୍ନଟ। ସତର୍କ ହେଲା ଜିଲ୍ଲା ପ୍ରଶାସନ। ଭାରତ ସୀମାରେ ପୁଣି ଉଡ଼ିଲା ପାକିସ୍ତାନୀ ଡ୍ରୋନ୍। ଜାମ୍ମୁ କାଶ୍ମୀରର ଅରନିଆରେ ବିଦେଶୀ ଡ୍ରୋନ୍ ଦେଖି ଗୁଳି କଲେ ବିଏସ୍ଏଫ୍ ଯବାନ। ଗୁଳିମାଡ଼ ପରେ ଫେରିଗଲା ଡ୍ରୋନ୍। ବିଏସ୍ଏଫ୍ ଆଲର୍ଟ, ସୀମାରେ ସୁରକ୍ଷା କଡ଼ାକଡ଼ି। ଆସ୍ପଞ୍ଜ ବନ୍ଧ ପାଇଁ ଲାଞ୍ଚ ନେଲା ବେଳେ ଧରାପଡ଼ିଲେ କୁଚିଣ୍ଡା ଅତିରିକ୍ତ ତହସିଲଦାର। 1,20,000 ଟଙ୍କା ନେଉଥିଲେ ଲାଞ୍ଚ। ସରକାରୀ ବାସଭବନ ଓ ଘରେ ଭିଜିଲାନ୍ସର ଚଢ଼ାଉ। ନଗଦ 3 ଲକ୍ଷ ଟଙ୍କା ଜବତ ସୂଚନା, ଖୋଲତାଡ଼ ଜାରି। ଲୋକଙ୍କ ନାଁରେ ଡିଜିଟାଲ ଲୁଟ୍। ଲୋକଙ୍କୁ ଚୂନ ଲଗାଇବା ପାଇଁ ଡିଜିଟାଲ ପ୍ଲାଟଫର୍ମରେ ଘୁରି ବୁଲୁଛନ୍ତି ଋଣ ଦେଉଥିବା କମ୍ପାନୀ। ମାୟାଜାଲରେ ପଡ଼ିବା ପରେ କରୁଛନ୍ତି ବ୍ଲାକମେଲିଂ। ଅଣନିଶ୍ୱାସୀ ହୋଇ ଜୀବନ ହାରୁଛନ୍ତି ଋଣ ନେଇଥିବା ଲୋକେ। ମହିଳା ବିଜନେସ୍ ମେଳାରେ ବଲିଉଡ ତାରକା ସାମିଲ ହେଲେ ନିର୍ଦ୍ଦେଶକ ଇମ୍ତିଆଜ ଅଲ୍ଲୀ। କହିଲେ, ରସଗୋଲା ପ୍ରସଙ୍ଗରେ ଓଡ଼ିଶା ସହ ଅଛି, ଭଲ ଲାଗେ ଛେନାପୋଡ଼। ଫିଲ୍ମ ଦୁନିଆଠୁ ଉଦ୍ୟୋଗ ଜଗତ ଯାଏଁ ଆଲୋଚନା କଲେ ଅର୍ଜୁନ ରାମପାଲ।